ଆଜିକାଲି ଟେକ୍ନୋଲୋଜିର ବ୍ୟବହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସବୁ କ୍ଷେତ୍ରରେ ରୋବୋଟ ମଣିଷର କାମ କରିବାରେ ଲାଗିଛନ୍ତି। ଭବିଷ୍ୟତରେ ମଣିଷ କରୁଥିବା ପ୍ରାୟ 40% କାର୍ଯ୍ୟକୁ ରୋବୋଟ କରିବ। ଏବେ ବିଭିନ୍ନ ସପିଂ ମଲ୍ରେ ବିଲିଂ ଠାରୁ ଆରମ୍ଭ କରି ଷ୍ଟୋରେଜ କାମରେ ମଧ୍ୟ ଏଆଇ ରୋବୋଟର ବ୍ୟବହାର ବଢ଼ିଛି। ସେହିଭଳି ଘରର ବିଭିନ୍ନ କାର୍ଯ୍ୟରେ ମଧ୍ୟ ବିଭିନ୍ନ ଅଟୋମେଟିକ୍ ମେସିନ୍ ସାହାଯ୍ୟରେ ବିଭିନ୍ନ କାର୍ଯ୍ୟ କରାଯାଉଛି। ତେବେ ଆଗକୁ ରୋବୋଟ ସାହାଯ୍ୟରେ ଘରର ଝାଡ଼ୁ ପୋଛା, ବାସନ ମଜା, ଖାଦ୍ୟ ରାନ୍ଧିବା ଭଳି କାମ ମଧ୍ୟ କରାଯିବ ବୋଲି ଆକଳନ କରାଯାଉଛି। ତେବେ ଏହାର ଖରାପ ପ୍ରଭାବ ମଧ୍ୟ ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଏହାଦ୍ୱାରା ଲୋକମାନଙ୍କର ପ୍ରାଇଭେସି ନଷ୍ଟ ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ତେବେ ଏଭଳି ମଧ୍ୟ କିଛି କାର୍ଯ୍ୟ ରହିଛି, ଯେଉଁଭଳି ବୟୋଜ୍ୟେଷ୍ଠ କିମ୍ବା ଶିଶୁମାନଙ୍କର ଧ୍ୟାନ ରଖିବା କାର୍ଯ୍ୟରେ ଆମେ ରୋବୋଟର ବ୍ୟବହାର କରିପାରିବା ନାହିଁ। ଏବେ କେଉଁ କାର୍ଯ୍ୟରେ ରୋବୋଟ ବ୍ୟବହାର ସୁରକ୍ଷା ପ୍ରତି ବିପଦ, ସେ ନେଇ ତର୍ଜମା କରିବାର ବେଳ ଆସିଛି ବୋଲି ବିଭିନ୍ନ ମହଲରେ ଆଲୋଚନା କରାଯାଉଛି। ତେବେ ଏବେ ବିଶ୍ୱର ବିଭିନ୍ନ ଦେଶରେ ସ୍ୱୟଂଚାଳିତ ରୋବୋଟକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। Bureau report, TV PCR.